ନିୟନ୍ତ୍ରଣ ରେଖାରେ ଦୁଇ ଭାରତୀୟ ଯବାନଙ୍କ ହତ୍ୟା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏଭଳି ଅମାନୁଷିକ କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଭାରତ ରୋକଠୋକ୍ ଶୁଣାଇ ଦେଇଛି। ପାକିସ୍ତାନ ହାଇକମିଶନର ଅବଦୁଲ ବସିଦଙ୍କୁ ଡକାଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଭାରତର ଉଦ୍ବେଗ ଜଣାଇ ଦେଇଛି। ଏଭଳି ଘୃଣ୍ୟ କାର୍ଯ୍ୟରେ ଲିପ୍ତ ସୈନିକ ବିରୁଦ୍ଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ କରୁ ବୋଲି ଦାବି କରିଛି ଭାରତ। ତେବେ ପାକ୍ ହାଇକମିଶନର ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ପାକିସ୍ତାନ ଘଟଣାରେ ସମ୍ପୃକ୍ତିକୁ ଖଣ୍ଡନ କରିବା ସହ କାର୍ଯ୍ୟାନୁଷ୍ଠାନ ଯୋଗ୍ୟ ପ୍ରମାଣ ଦେଉ ବୋଲି ପାକ୍ କହିଛି।
हमारे पास इस बात के पुख्ता सबूत हैं कि ये घटना, ये हत्या पाकिस्तान आर्मी के लोगों ने करी है और इसलिए भारत सरकार ने ये मांग करी है पाकिस्तान से कि उनकी सेना में जो भी सिपाही या उनके कमांडर्स इस घटना के लिए जिम्मेदार हैं, उत्तरदायी हैं, उनके खिलाफ तुरंत उचित कार्रवाई करी जाए।
ଗତ 1 ତାରିଖରେ ଜାମ୍ମୁ ଓ କାଶ୍ମୀରରେ ପୁଞ୍ଚ ସେକ୍ଟର ନିୟନ୍ତ୍ରଣ ରେଖା ନିକଟରେ ବିଏସ୍ଏଫ୍ ଓ ସେନା ପକ୍ଷରୁ ମିଳିତ ପାଟ୍ରୋଲିଂ ବେଳେ ପାକ୍ ସେନା ପକ୍ଷରୁ ଆତର୍କିତ ଆକ୍ରମଣ ହୋଇଥିଲା। ନିୟନ୍ତ୍ରଣ ରେଖା ଭିତରକୁ ପ୍ରବେଶ କରି ସେମାନେ ମୋଟାର ଗୁଳିମାଡ଼ କରିଥିଲେ। ଏଥିରେ ବିଏସ୍ଏଫ୍ର ହେଡ୍ କନେଷ୍ଟବଳ ପ୍ରେମସାଗର ଓ ସେନାର ନାଏବ ସୁବେଦାର ପରମଜିତ ସିଂ ଶହୀଦ ହୋଇଥିଲେ।
यद्यपि आप जानते हैं कि पाकिस्तान के भीतर न कोई कानून है, न कोई मान्यता है और वहाँ की सरकार भी आतंकवादियों और वहाँ के सेना के आगे घुटना टेके रहती है। वहाँ के प्रधानमंत्री में कुव्वत नहीं है कि वो कुछ कर सके।
मेरे भाई शहीद तो हुए हैं, गर्व है, लेकिन इस बात का दुख है कि उनकी लाश नहीं देख पाए। ये बहुत घिनौना अपराध हुआ है।
ସେପଟେ ଉତ୍ତରପ୍ରଦେଶ ଦେଉରିଆରେ ଶହୀଦ ଯବାନ ପ୍ରେମ ସାଗରଙ୍କ ଆଜି ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଇଛି। ବୁଧବାର ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଏହାପରେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପରିବାର ଲୋକ ମୃତଦେହକୁ ନ ଦେଖିଲେ ସତ୍କାର କରିବେ ନାହିଁ ବୋଲି ଜିଦ୍ ଧରିଥିଲେ। ନଚେତ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେମାନଙ୍କ ସହ କଥା ହୁଅନ୍ତୁ ବୋଲି ଦାବି କରିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଆଦିତ୍ୟନାଥ ଶହୀଦଙ୍କ ପରିବାର ସହ କଥା ହେବା ସହ ଦଶକର୍ମ ପରେ ସେମାନଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆଜି ସକାଳେ ପ୍ରେମ ସାଗରଙ୍କ ଅନ୍ତ୍ୟେଷ୍ଟି କରାଯାଇଛି। ସେପଟେ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅମୃତସରରେ ଶିବସେନା ତରଫରୁ ଆନ୍ଦୋଳନ କରାଯିବା ସହ ପାକିସ୍ତାନ ବିରୋଧରେ ସ୍ଲୋଗାନ ଦିଆଯାଇଥିଲା। ଏହା ସହ ପାକିସ୍ତାନ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେନା ଦାବି କରିଛି। ପାକିସ୍ତାନ ସହ ସବୁ ସମ୍ପର୍କ ଭାରତ ଛିନ୍ନ କରିବାକୁ ସେନା ଦାବି କରିଛି। ଘଟଣାକୁ ନେଇ ରାଜସ୍ଥାନ ଜୟପୁରରେ ମହିଳା କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା।
ਜਿਹੜੇ ਪਾਕਿਸਤਾਨ ਦੇ ਜਿਹੜੇ ਅੱਤਵਾਦੀਆਂ ਨੇ ਸਾਡੇ ਫੌਜੀਆਂ ਨੂੰ ਸਿਰ ਲਾਹ ਕੇ ਧੜ ਨਾਲੋਂ ਆਪਣੇ ਕੋਲ ਰੱਖ ਲਏ ਹੈ। ਅਸੀਂ ਸਰਕਾਰ ਅੱਗੇ ਮੰਗ ਕਰਦੇ ਹਾਂ ਕਿ ਇਹਨਾਂ ਦਾ ਮੂੰਹ ਤੋੜ ਜਵਾਬ ਦਿੱਤਾ ਜਾਵੇ ਔਰ ਇਹਨਾਂ ਦੇ ਸਰੀਰ ਨਾਲ ਜਿਹੜੀ ਛੇੜਖਾਨੀ ਉਹਨਾਂ ਨੇ ਕੀਤੀ ਹੈ, ਸਾਡੇ ਕੋਲ ਨਹੀਂ ਬਰਦਾਸ਼ਤ ਹੋਏਗੀ। ਔਰ ਜਿਹੜੀਆਂ ਇਹਨਾਂ ਦੀਆਂ ਟ੍ਰੇਨਾਂ, ਬੱਸਾਂ ਇਹਨਾਂ ਦੀਆਂ ਬੰਦ ਕੀਤੀਆਂ ਜਾਣ, ਇਹਨਾਂ ਨਾਲ ਹਰ ਰਿਸ਼ਤਾ ਜਿਹੜਾ ਹੈਗਾ ਖਤਮ ਕੀਤਾ ਜਾਵੇ ਪਾਕਿਸਤਾਨ ਦੇ ਨਾਲ।
ଆମ୍ ଆଦମୀ ପାର୍ଟିରେ ଦେଖାଦେଇଥିବା ସଙ୍କଟ ସାମୟିକ ପାଇଁ ଟଳି ଯାଇଛି। ଆପ୍ ନେତୃତ୍ୱ ଓ କିଛି ନେତାଙ୍କ ଉପରେ ରାଗିଥିବା କୁମାର ବିଶ୍ୱାସ ନରମି ଯାଇଛନ୍ତି। ପିଏସି ବୈଠକରେ କୁମାର ବିଶ୍ୱାସଙ୍କୁ ମନାଯାଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଏହାପରେ ପଦକ୍ଷେପ ସ୍ୱରୂପ କୁମାର ବିଶ୍ୱାସଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବିଧାୟକ ଅମାନୁଲ୍ଲା ଖାନଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଦଳ ଭିତରେ ଘଟିଥିବା ଅସନ୍ତୋଷକୁ ନେଇ ବୁଧବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପିଏସି ବୈଠକ ବସିଥିଲା। ଦୀର୍ଘ ସମୟ ବୈଠକ ପରେ ଦଳ ଛାଡୁନାହାନ୍ତି ବୋଲି କୁମାର ବିଶ୍ୱାସ କହିଥିଲେ। ଏହାସହ ସେ ଆପ୍ର ସଂଯୋଜକ ପଦବୀ ପାଇଁ ଆଶାୟୀ ନୁହନ୍ତି ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ତେବେ ଦଳକୁ ନେଇ ତାଙ୍କ ଭିତରେ କିଛି ଅସନ୍ତୋଷ ଲାଗି ରହିଥିଲା, ଯାହାକୁ ପିଏସି ବୈଠକରେ ବିଚାର ବିମର୍ଶ କରାଯାଇ ସମାଧାନ କରାଯାଇଛି ବୋଲି ବିଶ୍ୱାସ କହିଥିଲେ।
कि न जीवन में मंत्री, मुख्यमंत्री, उप मुख्यमंत्री, पार्टी संयोजक ना बनने की इच्छा है, ना कभी बनूंगा, निश्चित रूप से कह रहा हूं। लेकिन कुछ विचार विमर्श पार्टी में होने चाहिए थे, जो हो रहे हैं। अब उनकी प्रक्रिया प्रारंभ हुई है, उसके लिए मैं आभार व्यक्त करता हूं और उस हर कार्यकर्ता को, उस हर व्यक्ति को जिसने इस कठिन समय में मेरे साथ खड़े होने के लिए स्वयं को आगे लाए, उन सबको आभार देता हूं और आश्वस्ति कराता हूं कि जंतर मंतर से भ्रष्टाचार मुक्ति की लड़ाई, अपनी निजता के अहम को छोड़कर बड़े काम की लड़ाई जो हमने शुरू की थी, उसके बीच में कोई बाधा नहीं आएगी।
ସେହିପରି ତାଙ୍କୁ ଆସନ୍ତାବର୍ଷ ହେବାକୁ ଯାଉଥିବା ରାଜସ୍ଥାନ ବିଧାନସଭା ନିର୍ବାଚନର ଦାୟିତ୍ୱ ଦିଆଯିବା ସହ ରାଜସ୍ଥାନର ପ୍ରଭାରୀ ଭାବେ ଘୋଷଣା କରାଯାଇଥିବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି।
अभी निर्णय लिया गया है कि अमानतुल्लाह खान को पार्टी की मेंबरशिप से सस्पेंड किया जा रहा है और उनके इस एक्शन, उनकी जो बयानबाजी थी उसको लेके एक कमेटी बनाई गई है कि उनको क्या कहना है, क्या उसके फैक्ट्स हैं, क्या वो कहना चाहते हैं, उस सबको लेके पार्टी की एक कमेटी बनाई गई है। उसमें पंकज गुप्ता जो पार्टी के सेक्रेटरी हैं उसको हेड करेंगे और आशुतोष जी और आतिशी उसकी मेंबर होंगी। कुमार विश्वास को और सक्रियता देने के लिए राजस्थान का प्रभारी पीएसी की तरफ से नियुक्त किया गया है।
ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବିପର୍ଯ୍ୟୟ ପରେ ଆପ୍ରେ ଘମାସାନ ଲାଗି ରହିଛି। ପରାଜୟକୁ ନେଇ କୁମାର ବିଶ୍ୱାସ ଆପ୍ର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ବିଧାୟକ ଅମାନୁଲ୍ଲା ଖାନ ବିଶ୍ୱାସଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। କୁମାର ବିଶ୍ୱାସ ଦଳ ପ୍ରମୁଖ ଅରବିନ୍ଦ କେଜରିୱାଲଙ୍କୁ ଗାଦିଚ୍ୟୁତ କରିବା ଲାଗି ଷଡ଼ଯନ୍ତ୍ର କରୁଥିବା କହିଥିଲେ ଅମାନୁଲ୍ଲା। ଏହାକୁ ନେଇ ବିଶ୍ୱାସ କ୍ଷୁବ୍ଧ ହେବା ସହ ଦଳ ତ୍ୟାଗ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ସେପଟେ ଆପ୍ର ଏଭଳି ନିଷ୍ପତ୍ତି ଉପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ବି ଦଳ ମଧ୍ୟରେ କନ୍ଦଳ ଚାଲିଛି। କୁମାର ବିଶ୍ୱାସଙ୍କୁ ମନାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଥିବା କୁହାଯାଉଛି। ସେପଟେ କୁମାର ବିଶ୍ୱାସଙ୍କୁ ରାଜସ୍ଥାନୀ ପ୍ରଭାରୀ କରାଇବା ନିଷ୍ପତ୍ତି ଦଳ ଆଗକୁ ବଢ଼ାଇବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
तो केजरीवाल साहब का बड़ा एक टिपिकल स्टाइल है, जिसको पार्टी से बाहर करना होता है उसके खिलाफ इस प्रकार के बयान दिलाना शुरू कर देते हैं। परंतु उन्हें लगा था कि हम शायद कुमार विश्वास को धक्का मार देंगे, परंतु मुझे बाद में लगा कि कुमार विश्वास के साथ लोग इकट्ठे हो गए हैं, एमएलए इकट्ठे हो गए हैं और वो एक बड़े ग्रुप के साथ जा सकते हैं। तो उन्होंने अभी फिलहाल समझौता किया। मैं वापस कह रहा हूँ, ये कितने दिन चलेगा ये देखने की बात होगी।
आम आदमी पार्टी हर मसले में पूरी तरह से फ्लॉप हो चुकी है और इतनी छोटे समय में आम आदमी पार्टी में जो सरकुटावड़ा हो रहा है वो अपने आप में दिखाता है कि आम आदमी पार्टी जो पार्टी विद अ डिफरेंस बन के खड़ी थी, आज एक दूसरी पॉलिटिकल पार्टी से कोसों दूर है।
ଉତ୍ତରାଖଣ୍ଡର ବାବା କେଦାରନାଥ ମନ୍ଦିରରେ ମୋଦି। ଦୀର୍ଘ 6 ମାସ ପରେ ଆଜି କେଦାରନାଥ ମନ୍ଦିରର ପ୍ରବେଶ ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବାବା କେଦାରନାଥଙ୍କୁ ଦର୍ଶନ କରିଛନ୍ତି। ସେ ସେଠାରେ ରୁଦ୍ରାଭିଷେକ କରିଥିବା ମଧ୍ୟ କୁହାଯାଉଛି। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥଙ୍କୁ ସର୍ବଶ୍ରେଷ୍ଠ ବୋଲି ବିଶ୍ୱାସ କରାଯାଏ। ମୋଦି ଆଜି ସକାଳୁ ରାଜଧାନୀ ଡେରାଡୁନରେ ପହଞ୍ଚିବା ପରେ କେଦାରନାଥ ଗସ୍ତ କରିଥିଲେ। ସେଠାରେ ମନ୍ଦିର ପୂଜକମାନେ ମୋଦିଙ୍କୁ କେଦାରନାଥ ମନ୍ଦିରର ଏକ ପ୍ରତିରୂପ ଉପହାର ଦେଇଥିଲେ। ମୋଦିଙ୍କ ଗସ୍ତ ନେଇ କେଦାରନାଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଉତ୍ତରାଖଣ୍ଡରେ ଭାରତର ସବୁଠାରୁ ବଡ଼ ପତଞ୍ଜଳି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଇନଷ୍ଟିଚ୍ୟୁଟ୍ରେ ଚେରମୂଳି ଉପରେ ରିସର୍ଚ୍ଚ କରାଯିବ ଏବଂ ଏହାପରେ ଏହାକୁ ଔଷଧ ଭାବେ ବ୍ୟବହାର କରାଯିବ। ଏହି ଔଷଧଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ତିଆରି କରାଯିବ। ପ୍ରାୟ 2000 କୋଟି ଟଙ୍କାରେ ନିର୍ମିତ କରାଯାଇଥିବା ଏହି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଭଲ କରିବା ପାଇଁ ଔଷଧ ତିଆରି କରାଯିବ। ଏହାର ଦାମ ଅନ୍ୟ ଔଷଧ ତୁଳନାରେ କମ୍ ରହିବ ବୋଲି ସଂସ୍ଥା ତରଫରୁ କୁହାଯାଇଛି।
गुरुओं ने हमें सामर्थ्य दिया, भगवान ने हमें निमित्त बनाया। 1 लाख से ज्यादा लोग अभी पतंजलि से सीधे प्रत्यक्ष रोजगार पा रहे हैं। 1 करोड़ से ज्यादा किसानों को जोड़ा। आगे 5 वर्षों में हमारा संकल्प है कि 5 लाख लोगों को पतंजलि से रोजगार मिले और 5 करोड़ से ज्यादा किसानों को हम सीधे इससे जोड़ पाए, क्योंकि हम भी स्वयं एक कृषक पुत्र। श्रेष्ठ भारत, एक भारत, दिव्य भव्य भारत बनाने में जो अब रात दिन पुरुषार्थ कर रहे हैं, भारत ने इन 70 वर्षों में अहर्निश अखंड प्रचंड पुरुषार्थ करने वाला पहला महामानव देखा है। हम पुनः अभिनंदन करते हैं ऐसे कर्मयोगी का।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ରାଷ୍ଟ୍ରୀୟ ଋଷି ଭାବେ ଘୋଷଣା କରାଯିବା ସହ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେପଟେ ଯୋଗ ପାଇଁ ଦେଶରେ ବହୁତ ପରିବର୍ତ୍ତନ ଆସିଛି। ଏଥିପାଇଁ ବାବା ରାମଦେବଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
आधुनिक विज्ञान का जो मेडिकल साइंस है, उनको लगा कि आपकी सारी बातें कोई शास्त्र आधारित नहीं है। आयुर्वेद वालों को लगा कि आपकी दवाइयों में दम नहीं है, आप लोगों को ठीक कर देते हो लेकिन ठीक होते नहीं है। तुम बड़े कि हम बड़े, इसी लड़ाई में सारा समय बीतता गया। अच्छा होता कि हमारी सभी ज्ञान, आधुनिक से आधुनिक ज्ञान भी, उसको भी हमारी इन परंपराओं के साथ जोड़ करके हमने आगे बढ़ाया होता तो शायद मानवता की बहुत बड़ी सेवा हुई होती।
ସମାଜବାଦୀ ପାର୍ଟିକୁ ନେଇ ଉତ୍ତରପ୍ରଦେଶରେ ପୁଣି ଥରେ ଟ୍ୱିଷ୍ଟ ଆରମ୍ଭ ହୋଇଯାଇଛି। ବିଧାନସଭା ନିର୍ବାଚନରେ ଦଳ ଶୋଚନୀୟ ପରାଜୟ ପରେ ଅଖିଳେଶଙ୍କୁ ଦଳ ମୁଖିଆ ପଦରୁ ଛାଡ଼ିବା ପାଇଁ କାକା ଶିବପାଲ ଯାଦବ ଦାବି କରିଛନ୍ତି। କୌଣସି ବ୍ୟକ୍ତିଙ୍କ ନାଁ ନ ନେଇ ସେମାନେ ଆମକୁ 3 ମାସ ସମୟ ଦେଇଥିଲେ, ଏବେ ମୁଁ ସେମାନଙ୍କୁ 3 ମାସ ସମୟ ଦେଉଛି, ତାହା ଭିତରେ ସେ ଦଳ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ ମୁଁ ଏକ ନୂଆ ଦଳ ଗଢ଼ିବି ବୋଲି କାକା ଶିବପାଲ ଯାଦବ କହିଛନ୍ତି। ଏହା ସହ ପରୋକ୍ଷ ଭାବେ ରାମଗୋପାଳ ଯାଦବଙ୍କୁ ଶକୁନି ଭାବେ ତୁଳନା କରିଛନ୍ତି। ଅଖିଳେଶ କେବଳ ଶକୁନି ମାମାଙ୍କ ଇସାରାରେ ଚାଲିଛନ୍ତି, ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ଭାଗବତ ଗୀତା ପଢ଼ିବାକୁ ଶିବପାଲ କହିଛନ୍ତି। ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଅଖିଳେଶ ପାର୍ଟି ସଭାପତିରୁ ଓହରିଯିବା ଦରକାର ବୋଲି କହିଛନ୍ତି। 24 ଘଣ୍ଟା ମଧ୍ୟରେ କାଶ୍ମୀରରେ ଦୁଇ ଦୁଇଟି ବ୍ୟାଙ୍କରୁ ଲୁଟ୍। ପୋଲିସ କହିବା ଅନୁସାରେ 4 ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧିବା ସହ ହାତରେ ବନ୍ଧୁକ ଧରି ହଠାତ୍ କାକାପରା ଅଞ୍ଚଳରେ ଥିବା ଜମ୍ମୁ କାଶ୍ମୀର ନିହାମା ବ୍ରାଞ୍ଚରେ ପ୍ରବେଶ କରିଥିଲେ। ଏହାପରେ ବନ୍ଧୁକ ଦେଖାଇ ବ୍ୟାଙ୍କରେ ଥିବା ପ୍ରାୟ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଗତକାଲି ମଧ୍ୟ କିଛି ବନ୍ଧୁକଧାରୀ ଦୁର୍ବୃତ୍ତ ୟାରିପୋରା ଅଞ୍ଚଳର ଏକ ବ୍ୟାଙ୍କରୁ 65,000 ଟଙ୍କା ଲୁଟି ନେଇଥିଲେ। ଗତ 1 ତାରିଖରେ ମଧ୍ୟ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ବ୍ୟାଙ୍କର ଏକ କ୍ୟାଶ ଭ୍ୟାନ୍ ଉପରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ। ଘଟଣାରେ 5 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିଲେ।
बैंकों में जहां हमारे गरीब लोग अपना पैसा जमा करते हैं, उसमें डाकाजनी करते हैं, डाका डालते हैं। और इसी तरह ये जो गरीब जवान है, जो कहीं नौकरी करता है, घर से अपने बच्चों का पेट पालने के लिए निकलता है, उनको इस तरह से इतनी नाइंसाफी से उनको कत्ल करते हैं। इससे हासिल क्या होगा? मुझे लगता है हम सब लोगों को ये सोचना पड़ेगा। और खासकर मैं यहाँ के जवान जो हमारे अपने बच्चे हैं, उनसे अपील करना चाहती हूँ कि ये जम्मू कश्मीर आपका है, ये ज़मीन आपकी है, इसको संवारने के लिए काम कीजिए, इसको खुशहाल बनाने के लिए काम कीजिए।
ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟରେ ବୁଧବାର ଜାପାନକୁ ଭାରତ 4-3 ଗୋଲରେ ପରାସ୍ତ କରିଛି। ଆରମ୍ଭରେ ହିଁ ଭାରତ ଉପରେ ପ୍ରଭାବ ବିସ୍ତାର କରି ଚାଲିଥିବା ଜାପାନ ପ୍ରଥମ ହାଫ୍ରେ ଏକ ଗୋଲ ଦେଇଥିଲା। ଜବାବରେ ଭାରତ ମଧ୍ୟ ଏକ ଗୋଲ ଦେଇ ଲେଭେଲକୁ ବରାବର କରିଥିଲା। ଦ୍ୱିତୀୟ ହାଫ୍ରେ ମଧ୍ୟ ଉଭୟ ଆଟାକିଂ ଖେଳ ପ୍ରଦର୍ଶନ କରିଥିଲେ। ଜାପାନ ତରଫରୁ ବାରମ୍ବାର ଗୋଲ ଦିଆଯାଇଥିବା ବେଳେ ଭାରତ ମଧ୍ୟ ଏଥିରେ ପଛଘୁଞ୍ଚା ନ ଦେଇ ଜାପାନ ବିରୋଧରେ ଗୋଲ ଦେଇ ମ୍ୟାଚ୍କୁ ବରାବର ସ୍ଥିତିରେ ରଖିଥିଲେ। ପରେ ମନଦୀପ ସିଂଙ୍କ କ୍ରମାଗତ ଗୋଲ ଦଳକୁ ବିଜୟ ଦେଇଥିଲା। ଏହି ମ୍ୟାଚ୍ ବିଜୟ ପରେ ଭାରତ ଫାଇନାଲକୁ ଯିବା ଆଶା ଉଜ୍ଜୀବିତ ହୋଇଛି। ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଫୁଟବଲ ଲିଜେଣ୍ଡାରୀ ଡିଆଗୋ ମାରାଡୋନା। ଆସନ୍ତା ସେପ୍ଟେମ୍ବର 18 ଓ 19ରେ ସେ ଦୁଇଦିନିଆ କୋଲକାତା ଗସ୍ତରେ ଆସିବେ। ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏନେଇ ମାରାଡୋନା ସ୍ପଷ୍ଟ କରିଛନ୍ତି। ଦୀର୍ଘ 10 ବର୍ଷ ପରେ କୋଲକାତା ଆସୁଥିବାରୁ ଗସ୍ତକୁ ନେଇ ବେଶ୍ ଖୁସି ଥିବା ସେ କହିଛନ୍ତି। ମାରାଡୋନାଙ୍କ ଗସ୍ତକୁ ନେଇ କୋଲକାତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି ସମୟରେ ଏକ କର୍ମଶାଳା ହେବା ସହ ମାରାଡୋନାଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ମାରାଡୋନାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିବେ। କ୍ରିକେଟର ଭଗବାନ ଏବେ ସ୍ମାର୍ଟଫୋନ୍ରେ। ଭାରତୀୟ ସ୍ମାର୍ଟଫୋନ୍ କମ୍ପାନୀ ସ୍ମାର୍ଟ୍ରନ୍ ବୁଧବାର ଏହି ନୂଆ ଫୋନ୍ର ବଜାର ପ୍ରବେଶ କରିଛି, ଯାହାର ନାଁ ରହିଛି ସ୍ମାର୍ଟ୍ରନ୍ ବା SRT phone. ସଚିନଙ୍କ ପୁରା ନାଁ ଅନୁସାରେ ଏହି ଫୋନ୍ର ନାମକରଣ ହୋଇଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏହି ଉତ୍ସବରେ ଉପସ୍ଥିତ ରହି ନୂଆ ଫୋନ୍ର ବଜାର ପ୍ରବେଶ କରିଥିଲେ। ତେନ୍ଦୁଲକର ସିରିଜ୍ର ଏହି ଆଣ୍ଡ୍ରଏଡ୍ ଫୋନ୍ରେ 4 GB RAM ରହିଛି। ଏହାର ଇଣ୍ଟରନାଲ୍ ମେମୋରି ରହିଛି 32 GB। ସେପରି ଏହାର ଅନ୍ୟ ଏକ ଫୋନ୍ରେ ମଧ୍ୟ ରାମ୍ 4 GB ରହିଥିବା ବେଳେ ଇଣ୍ଟରନାଲ୍ ମେମୋରି 64 GB ରହିଛି। 32 GB internal memory ଥିବା ଫୋନ୍ର ଦାମ ରହିଛି 12,999। ସେହିପରି 64 GB internal memory ଥିବା ଫୋନ୍ର ଦାମ ରହିଛି 13,999। ଏହି ଫୋନ୍ ସମ୍ମୁଖରେ ସଚିନଙ୍କ ସ୍ୱାକ୍ଷର ରହିଛି। ଏହା ସହ ଏଥିରେ 810 SoC processor ରହିଛି।
ଆଇସିସି ଟି20 ରାଙ୍କିଂରେ ଭାରତ ତଳକୁ ଖସି ଚତୁର୍ଥ ସ୍ଥାନରେ ରହିଛି। 6 ପଏଣ୍ଟ ହରାଇ ଭାରତ 118 ପଏଣ୍ଟ ହାସଲ କରିଛି। ସେପଟେ ପାକିସ୍ତାନ ଦଳ ଭାରତଠାରୁ ଅଧିକ 3 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ସେହିପରି ଇଂଲଣ୍ଡ ପାକିସ୍ତାନ ସହ ସମାନ ଅର୍ଥାତ୍ 121 ପଏଣ୍ଟରେ ରହିଥିଲେ ବି ଦ୍ୱିତୀୟ ସ୍ଥାନରେ ରହିଛି। ଏହି ତାଲିକାରେ 125 ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ ଦଳ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତର ଭାଗ ନେବା ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନେବାର ଅଧିକାର ବିସିସିଆଇର ନାହିଁ। ଏହା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟଙ୍କ ନିଯୁକ୍ତ ବିସିସିଆଇ ପରିଚାଳନା କମିଟି ବା ସିଓଏର ଅଧ୍ୟକ୍ଷ ବିନୋଦ ରାୟ। ବିସିସିଆଇକୁ ସେ ଏନେଇ ଏକ ଇମେଲ୍ ପଠାଇଥିବା ଜଣାପଡ଼ିଛି। ଆଇସିସିର ନୂଆ ରାଜସ୍ୱ ଏବଂ ପ୍ରଶାସନିକ ବ୍ୟବସ୍ଥା ନେଇ ହୋଇଥିବା ମତଦାନରେ ଭାରତ ପରାସ୍ତ ହେବା ପରେ ଏହାର ପ୍ରତିବାଦରେ ଭାରତ ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ସିଇଓ ଅଧ୍ୟକ୍ଷ ବିନୋଦ ରାୟ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆଇସିସିର ନୂଆ ବ୍ୟବସ୍ଥା ନେଇ ବିସିସିଆଇର ସ୍ୱତନ୍ତ୍ର ସାଧାରଣ ବୈଠକରେ ଆଲୋଚନା ହେବ।
ତେବେ ଏହି ବୈଠକରେ ଅନୁମତି ବିନା ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ଓହରିବା ନେଇ ବିସିସିଆଇ କୌଣସି ଆଇନଗତ ନୋଟିସ୍ ପଠାଇ ପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆସନ୍ତା 7 ତାରିଖରେ ବିସିସିଆଇର ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ ହେବ। ବିନୋଦ ରାୟ ସ୍ପଷ୍ଟ କରିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫିରୁ ଓହରିବାର ଅର୍ଥ ଆସନ୍ତା 8 ବର୍ଷ ଲାଗି ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରୁ ବଞ୍ଚିତ ହେବ। ତେଣୁ ଏସ୍ଜିଏମ୍ର 30 ଜଣ ଭୋଟର ସର୍ବସମ୍ମତ ଭାବେ ଏନେଇ ନିଷ୍ପତ୍ତି ଗ୍ରହଣ କରିବେ। ବାଂଲାଦେଶ କ୍ରିକେଟ ବୋର୍ଡ ପରିଚାଳିତ ଢାକା ଦ୍ୱିତୀୟ ଡିଭିଜନ ଲିଗ୍ର 4 ବଲ୍ରେ 92 ରନ୍ ଦେଇଥିବା ବୋଲରକୁ 10 ବର୍ଷ ଯାଏ ବାସନ୍ଦ କରାଯାଇଛି। ଲାଲମାଟିଆ କ୍ଲବର ଖେଳାଳି ସୁଜନ ମେହମୁଦ 4ଟି ବଲ୍ରେ 92 ରନ୍ ଦେଇଥିଲା ବେଳେ ସେହି ଲିଗ୍ରେ ଫିୟର ଫାଇଟର ସ୍ପୋର୍ଟିଂ କ୍ଲବର ବୋଲର ତାସନିନ ହାସନ 7ଟି ବଲ୍ରୁ 69 ରନ୍ ଦେଇଥିଲେ। ତାଙ୍କୁ ମଧ୍ୟ 10 ବର୍ଷ ପାଇଁ ବାସନ୍ଦ କରିଛି ବିସିବି। ଅମ୍ପାୟାରଙ୍କ ନିଷ୍ପତ୍ତିର ପ୍ରତିବାଦ କରିବାକୁ ଯାଇ ସେମାନେ ଏଭଳି କରିଥିଲେ। ଏହି କାରଣରୁ ଉଭୟ ଲାଲମାଟିଆ କ୍ଲବ ଏବଂ ଫିୟର ଫାଇଟର ସ୍ପୋର୍ଟିଂ କ୍ଲବର କ୍ୟାପ୍ଟେନ୍, କୋଚ୍ ଏବଂ ମ୍ୟାନେଜରକୁ 5 ବର୍ଷ ଲେଖାଏଁ ବାସନ୍ଦ କରାଯାଇଛି। ମ୍ୟାଚ୍କୁ ଠିକ୍ ଭାବେ ପରିଚାଳନା କରିନଥିବାରୁ ଉଭୟ ମ୍ୟାଚ୍ର ଅମ୍ପାୟାରକୁ ବି 5 ବର୍ଷ ଯାଏ ବାସନ୍ଦ କରାଯାଇଛି। ଗତ ମାସରେ ଏହି ମ୍ୟାଚ୍ଗୁଡ଼ିକ ଖେଳାଯାଇଥିଲା। ଆକ୍ସିୟମ କ୍ଲବ ବିପକ୍ଷରେ ଲାଲମାଟିଆ କ୍ଲବ ଏବଂ ଇନ୍ଦିରା ରୋଡ କ୍ରୀଡ଼ା ଚକ୍ର ବିପକ୍ଷରେ ଫିୟର ଫାଇଟର ସ୍ପୋର୍ଟିଂ କ୍ଲବ ଖେଳୁଥିବା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ପୁଣି ଚର୍ଚ୍ଚାରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ସେଲ୍ଫି। ଏଥର ହରଭଜନ ସିଂଙ୍କ ଝିଅ ହିନାୟା ସହ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିରାଟ। ସେ ଇନଷ୍ଟାଗ୍ରାମରେ ଏହି ସେଲ୍ଫି ସେୟାର କରିବା ସହିତ ଲେଖିଛନ୍ତି, ବେବି ହିନାୟା ତାଙ୍କ ଦାଢ଼ିରେ କିଛି ଖୋଜୁଛନ୍ତି। ଜଣେ ଏତେ ବ୍ୟୁଟିଫୁଲ ଏବଂ କ୍ୟୁଟ୍ କେମିତି ହୋଇପାରେ ବୋଲି ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏଥିସହିତ ହରଭଜନ ଏବଂ ଗୀତା ବାସରାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅଭିନେତା କମଲ ହାସନଙ୍କ ସିନେମା ବିଶ୍ୱରୂପମ 2। ଏନେଇ ସିନେମାର ଫର୍ଷ୍ଟ ଲୁକ୍ ନିଜ ସୋସିଆଲ ପେଜ୍ରେ ଅପଲୋଡ କରିଛନ୍ତି କମଲ ହାସନ। ଏ ସିନେମାକୁ ନିଜେ କମଲ ଲେଖିବା ସହିତ ନିର୍ଦ୍ଦେଶନା ବି ଦେଇଛନ୍ତି। ଏହି ପୋଷ୍ଟରରେ କମଲ ହାସନଙ୍କୁ ଭାରତୀୟ ଜାତୀୟ ପତାକା ସହିତ ଦେଖିବାକୁ ମିଳିଛି। ଏହାର କାହାଣୀ ଗୁପ୍ତଚର ବୃତ୍ତିକୁ ନେଇ ହୋଇଥିଲା ବେଳେ ଏହା ତାମିଲ, ତେଲୁଗୁ ଏବଂ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିବ। ସାଉଥ ଅଭିନେତା ପ୍ରଭାସ ଏବେ ଖୁବ୍ ଚର୍ଚ୍ଚାରେ। ବାହୁବଳୀର ସଫଳତା ଏହି ଅଭିନେତାଙ୍କୁ ଆଣିଦେଇଛି ଖୁବ୍ ପପୁଲାରିଟି। ଭାରତର ଏକ ନମ୍ବର ହିଟ୍ ହିରୋ ବନିଥିବା ପ୍ରଭାସ ନିଜ ସିନେମାର ସଫଳତାର ଖୁସି ମନାଉଥିଲା ବେଳେ ଏବେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ବାହୁବଳୀ ପ୍ରଭାସଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ସିନେମା ସାହୋ। ଏହାର ଏକ ଛୋଟ ଟିଜର ରିଲିଜ ହୋଇଛି। ପତି ସୈଫ ଅଲି ଖାନଙ୍କ ସିନେମା ଶେଫ୍ରେ ନଜର ଆସିବେନି କରୀନା କପୁର ଖାନ। ପୂର୍ବରୁ ସୂଚନା ମିଳିଥିଲା ଯେ ଏହି ଫିଲ୍ମରେ କରୀନାଙ୍କର ଗେଷ୍ଟ ରୋଲ୍ ଦେଖିବାକୁ ମିଳିବ, ମାତ୍ର ଏବେ ଏହି ଖବରରେ ପଡ଼ିଛି ଫୁଲଷ୍ଟପ୍। ଆଗାମୀ ସିନେମା ଶେଫ୍ରେ ସୈଫ ଅଲି ଖାନଙ୍କୁ ମୁଖ୍ୟ ଭୂମିକାରେ ଦେଖିବେ ଦର୍ଶକ। ହଲିଉଡ୍ ସିନେମା ସେଫ୍ର ଏହା ହିନ୍ଦୀ ରିମେକ୍ ହେବ ବୋଲି ଜଣାପଡ଼ିଛି। ଏହାକୁ ରାଜକୃଷ୍ଣ ମେନନ ନିର୍ଦ୍ଦେଶନା ଦେଇଥିଲା ବେଳେ ବର୍ତ୍ତମାନ ଏହାର ସୁଟିଂ ଚାଲୁଛି। ହଲିଉଡ୍ର ସିଲଭାଷ୍ଟର ଷ୍ଟାଲୋନ୍ ଭାବେ ବଲିଉଡ୍ରେ ଏବେ ନଜର ଆସିବେ ଆକ୍ଟର ଜନ୍ ଇବ୍ରାହିମ୍। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଯାଇଛି। ହଲିଉଡ୍ ସିନେମା ଏକ୍ସପାଣ୍ଡେବଲର ବଲିଉଡ୍ ରିମେକ୍ରେ ସିଲଭାଷ୍ଟରଙ୍କ ଭୂମିକାରେ ଦେଖିବାକୁ ମିଳିବେ ଜନ୍। ଏହି ସିନେମାକୁ ନୀଲେଶ ସହାୟ ଡିରେକ୍ଟ କରିବେ ବୋଲି ଜଣାପଡ଼ିଛି। ତେବେ ଏହାର ଭାରତୀୟ ସଂସ୍କରଣରେ ଜନ୍ଙ୍କୁ ବାଦ୍ ଦେଲେ ଅନ୍ୟ କଳାକାରଙ୍କର ଚୟନ କରାଯାଇ ନାହିଁ। ଏହି ସିନେମାଟି ବି 2018ରେ ତିଆରି ହେବ ବୋଲି ସୂଚନା ମିଳିଛି।